ଖଲ୍ଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସ୍ଥାନୀୟ ଛାମୁଆଁ ନେତାଙ୍କ ନେତୃତ୍ୱରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଦଳୀୟ ବିଧାୟକ ଓ ମନ୍ତ୍ରୀଙ୍କୁ ନିମନ୍ତ୍ରିତ କରିବା ସହିତ ବ୍ଲକର ଦଳୀୟ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। କେତେକ ସ୍ୱୟଂସହାୟକ ଗୋଷ୍ଠୀର ମାଆମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିଦେବାର ପ୍ରଲୋଭନ ଦେଖାଇ ଏହି ବୈଠକ ଅଣାଯାଇଥିଲା, ଯାହାଦ୍ୱାରା ଏହି ବୈଠକ ବିଜେଡ଼ିର ପ୍ରତିଷ୍ଠା ଦିବସ ପରିବର୍ତ୍ତେ ବିଜେଡି ମହିଳା ସମାବେଶକୁ ବୁଝାଉଥିଲା। ଏହି ବୈଠକରେ ଏକ ବିରଳ ବ୍ୟତିକ୍ରମ ଦୃଷ୍ଟି ଆକର୍ଷଣ କରିଥିଲା। ଲୋକପ୍ରିୟ ଛାମୁଆଁ ନେତାମାନେ ମଞ୍ଚ ଉପରେ ଚୌକି ଉପରେ ବସିଥିବା ବେଳେ ସେହି ମଞ୍ଚରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମଞ୍ଚର ପଟା ଉପରେ ବସାଇ ଦିଆଯିବା ସହିତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ସ୍ଥାନ ମଞ୍ଚ ତଳେ ଥିଲା। 7ରୁ 8 ହଜାର ମହିଳାଙ୍କର ଏହି ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ବୈଠକରେ ଶେଷ ପୂର୍ବକ ବିରକ୍ତିଭାବ କାରଣ ବଶତଃ ଅଧିକାଂଶ ମହିଳା ସଭା ମଧ୍ୟ ଭାଗରୁ ସଭାସ୍ଥଳୀ ପରିତ୍ୟାଗ କରିଥିଲେ। ଅବ୍ୟବସ୍ଥା ଭିତରେ ପ୍ରସ୍ତୁତ ହୋଇଥିବା ମଧ୍ୟାହ୍ନ ଭୋଜନକୁ ଶୃଙ୍ଖଳିତ ଭାବେ ଲୋକଙ୍କ ପାଖରେ ନ ପହଞ୍ଚାଇ ହଣ୍ଡା ହଣ୍ଡା ପ୍ରସ୍ତୁତ ଖାଦ୍ୟ ଗାଈଗୋରୁଙ୍କୁ ଦିଆଯିବା ଚିତ୍ର ଦଳୀୟ ମର୍ଯ୍ୟାଦାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆୟୋଜିତ ବୈଠକରେ 50 ଫୁଟ ବ୍ୟବଧାନରେ ଆରସିଏମ୍ ସାଇନ୍ସ କଲେଜ ଥିବାବେଳେ ଚିନ୍ତା ଓ ଆଶ୍ଚର୍ଯ୍ୟ ବିଷୟ, ଏହି କଲେଜରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ଚାଲୁଥିବା ବେଳେ କୋଉ ନିୟମକୁ ଆଧାର କରି ଶାସକ ଦଳର ଉଚ୍ଚ ଶବ୍ଦ ସଂଯୋଜିତ ହଜାର ହଜାର କର୍ମୀଙ୍କୁ ନେଇ ବୈଠକ ଅନୁଷ୍ଠିତ କରିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି।
ଗୋଟେ କଥା କହିବା, ଖଲ୍ଲିକୋଟ ଏ ଯେଉଁ +2 ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିଛି ସେ କଲେଜରେ, ତ ସେ କଲେଜ ବାଉଣ୍ଡ୍ରି ଲାଗିକିରି ଦଳୀୟ କାର୍ଯ୍ୟକ୍ରମ କରିବା, ସାଉଣ୍ଡ ସେକ୍ସନ ଲଗେଇବା, କିଏ କାହିଁକି ଏମିତି ଠିକ୍ ହେଲା କି ନା କିଏ ଅନୁମତି ଦେଇଥିଲେ?
କ୍ଲୋଜ୍ କ୍ଲୋଜ୍।
କାହିଁକି କ'ଣ କହୁନାହାନ୍ତି, କାହିଁକି ମାନେ କରାଗଲା ନା ସାଉଣ୍ଡ ସେକ୍ସନଟା ପ୍ରାକ୍ଟିକାଲ ପାଇଁ ବ୍ୟାଘାତ ସୃଷ୍ଟି ହେଲା, କଲେଜ ବାଉଣ୍ଡ୍ରି ଭିତରେ ହେଲା, ପୁଣି କଲେଜ ପିଲାମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିଲା ସମୟରେ, ଅନ୍ୟ କେଉଁ ଟାଇମ୍ରେ ବି ହେଇପାରିଥାନ୍ତା ମ୍ୟାଡ଼ାମ୍।
ସେଇଟା ଚାଲୁଛି, ସେଇଟା ପଛେ, ସେଇଟା ବାଇଟ୍ ନେବେ ପଛେ। ଚାଲନ୍ତୁ ଚାଲନ୍ତୁ, ସେଇଟା କିଛି କୁହାହେଇନି।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।